ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ କେତେଟା ହେଇଛି, 7:22 ହେଇଗଲାଣି। ବାହାର ଦୃଶ୍ୟ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖିବେ ମାନେ ଗାଁରେ କେମିତି ଦୃଶ୍ୟ ଆଉ ବାହାରେ ମାନେ କେମିତି ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ବାହାରର ଦୃଶ୍ୟ ଦେଖିପାରୁଥିବେ, ତଥାପି ପୁରା ଅନ୍ଧାରିଆ ଅନ୍ଧାରିଆ ଅଛି। ଗାଁରେ ଆମେ ଶୁଣିବା ପାଇଁ ପାଇଥିଲୁ ଯେ ମାନେ କାଲି ବହୁତ ଜୋର ବର୍ଷା ହେଉଥିଲା, କିନ୍ତୁ ଏଠି ତ ବର୍ଷା ଫର୍ଷା କିଛି ନାହିଁ। କିନ୍ତୁ 2 ଦିନ ହେଲାଣି ଏତେ ଜୋର ଶୀତ ହେଉଛି, ବହୁତ ଜୋର ଶୀତ ହେଉଛି। ଚାଲନ୍ତୁ ଦେଖିବେ ସିଏ କ'ଣ କରୁଛନ୍ତି। ଦେଖନ୍ତୁ, ସେଇଠି ଶୋଇଛନ୍ତି, ଉଠିନାହାନ୍ତି ଏପର୍ଯ୍ୟନ୍ତ। 7:20 ହେଇଛି, ସେ ଉଠିନାହାନ୍ତି। ତାଙ୍କର ତ ଉଠୁ ଉଠୁ ବହୁତ ଲେଟ୍। ଆଉ ମୁଁ ବି ରୋଷେଇ କରିଦେଇଛି, ପିଣ୍ଟୁଙ୍କ ପାଇଁ ବି ଟିଫିନ୍ ବାଢ଼ି ଦେଇଛି। ପିଣ୍ଟୁ ଯିବେ ଡ୍ୟୁଟି। ଏଠି ଭାତ ହେଇଯାଇଛି ଆମର, ହେଇଛି ଭାତ, ଡାଲମା ଆଉ ଶିମ ଆଳୁ ଭଜା। ତ ବାହାର ଦୃଶ୍ୟ ଆପଣମାନେ ଦେଖିଲେ, କେତେ କୁହୁଡ଼ି ଭଳିଆ ଅଛି। ଗାଁରେ ତ ଏପର୍ଯ୍ୟନ୍ତ ବର୍ଷା ହେଉଛି, ଏବେ ବି ଏଠି ବହୁତ ଜୋର ଶୀତ ହେଉଛି। ଦେଖନ୍ତୁ, ପିଣ୍ଟୁ ଖାଉଛନ୍ତି ଆଉ ସେ ଡ୍ୟୁଟି ବାହାରିଲେଣି ଯିବେ ବୋଲି, ଖାଇକିରି ଯିବେ। କାଲି ଟିକେ ତାଙ୍କର ଦେହ ଖରାପ ଥିଲା, ଜ୍ୱର ହେଇଯାଇଥିଲା, ସେ ଯାଇନଥିଲେ। ଆଉ ଆଜି ସେ ସକାଳୁ ଦେଖନ୍ତୁ, ଆଜି କିଛି ଦେଖିପାରୁଛନ୍ତି ତାଙ୍କର ନୂଆ ଲୁକ୍, ପୁରା ସାଇଜ୍ ହେଇକି ବାହାର ପଡ଼ିଛନ୍ତି। 2 ଦିନ ହେଲାଣି ବହୁତ ଜୋର ଶୀତ ହେଉଛି ଆଉ ତାଙ୍କୁ ବେକରେ ଜ୍ୱର, ସେଥିପାଇଁ ତାଙ୍କୁ ବେଶୀ ଶୀତ ହେଉଛି। ତ ସେ ଏବେ ଖାଇକିରି ଡ୍ୟୁଟି ଯିବେ। ଦେଖନ୍ତୁ, 8ଟା ଟାଇମ୍ ହେଇଗଲାଣି। ସେ ଏବେ ଖାଇକିରି ଡ୍ୟୁଟି ଯିବେ। ଆଉ ସିଏ ତ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, 9:20 ହେଇଗଲାଣି। ଆଉ ସିଏ ଶୋଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ପିଣ୍ଟୁ ତ ଡ୍ୟୁଟି ପଳେଇ ଯାଇଥିଲେ। ଏବେ ଦେଖନ୍ତୁ, ମୋତେ କାଲି ରାତିରେ ଶୋଇଲା ବେଳେ କହିଥିଲେ କି ମୋତେ ଜଲ୍ଦି ଡାକିବ ଆଉ ଆମେ ମାଛ ପାଇଁ ଯିବା ବୋଲି, ଚୁଙ୍ଗୁଡ଼ି ମାଛ ପାଇଁ 6ଟା ବେଳକୁ ଡାକିବ। ମାନେ ମୁଁ 7:30 ହେଲାଣି, 8ଟା ହେଲାଣି, ପୁରା ଡାକି ହେଉଛି।
ସିଏ ଶୋଇଥିଲେ, ମୁଁ ଆଗେ ଉଠିକି ଯାଇକି ଠାକୁର ପୂଜା କରି ଗାଧେଇ
ଠାକୁର ପୂଜା ମୁଁ ଦେଖେଇ ଦଉଛି। ଠାକୁର ପୂଜା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଠାକୁର ମୂଳରେ ପୂଜା ହେଇନାହାନ୍ତି, ଗିନା ଫିନା ସବୁ ସେମ୍ ଥୁଆ ହେଇଛି। କାଲିର ଜିନିଷ ଏପର୍ଯ୍ୟନ୍ତ ଧୁଆ ବି ହେଇନି। ମୁଁ ଖାଲି ମାନେ ବ୍ରସ୍ ଫ୍ରସ୍ କରିଛି, ମୁଁ ବି ଗାଧେଇନି।
ମୁଁ ଗାଧେଇ ପଡ଼ିଛି।
ଇଏ ଗାଧେଇ ନାହାନ୍ତି, ମିଛା କଥା, ଖାଲି ଏମିତି ସଜ ହେଇଯାଇଛନ୍ତି, ଗାଧେଇ ନାହାନ୍ତି।
ମୁଁ ଗାଧେଇ
ଦେଖନ୍ତୁ, ମୋତେ କହିଲେ ଆଉ ମାଛ ପାଇଁ ଯିବି। ସେଠୁ ଏବେ କହୁଛନ୍ତି ଚାଲ 2 ଜଣ ଯିବା, ନେଇକିରି ଆସିବା ମାଛ।
ଚୁଙ୍ଗୁଡ଼ି ମାଛ ଖୋଜିମୁ, ଯଦି ମିଳିଲା ନେଇକି ଆସିମୁ, ନହେଲେ ଛୋଟ ମାଛ ହିଁ ଆଣିବୁ, ବଡ଼ ମାଛ ଖାଇବାକୁ ଭଲ ଲାଗୁନି। ଦେଖିବା କ'ଣ।
ତ ଆମେ ଏବେ ଯାଉଛୁ, ବାହାରି ଯାଉଛୁ। 9:20 ହେଇଗଲାଣି। ଦେଖିବା, ଯଦି ମିଳିଲା ତ ଚୁଙ୍ଗୁଡ଼ି ମାଛ ଆଣିବୁ, ଆଉ ନ ମିଳିଲା ଦେଖିବା କ'ଣ ନେଇକିରି ଆସିବା। ଆଉ ଚାଲନ୍ତୁ ଯିବା।
ଚାଲିଲୁ ମାଛ ପାଇଁ।
ଦେଖନ୍ତୁ, ଆମେ ଘଣ୍ଟାଏ ହେଲା ଆସିଲୁଣି ଆଉ ବୁଲୁଛୁ, ଏପର୍ଯ୍ୟନ୍ତ ମାଛ କ'ଣ କିଛି ବି ମିଳୁନି। ଆଉ ଇଏ ତ ଅଳସୁଆ ଲୋକ, ହଁ, ଶୋଇକି ରହୁଛନ୍ତି।
ଦି ଘଣ୍ଟା ହେଲାଣି।
ଆଉ ଏବେ ଆଉ ମାଛ କୋଉଠି ମିଳିବ ମତେ?
ମାଛ ମିଳୁନି, ଆଜି ଆସିନାହାନ୍ତି। ଆଜି ରବିବାର ଅଛି, ସେଥିପାଇଁ କିଏ ଆସିନାହାନ୍ତି। ଇଏ ମିଛ କଥା କହୁଛନ୍ତି।
ମତେ ପୁରା ଜୋର ଭୋକ ଲାଗିଲାଣି। ଦେଖନ୍ତୁ କ'ଣ ନେଇକି ଆସିଛି।
ଏଇଟା ଗୋଟେ ନଳ କିଣି ଆଣିଛି।
ଆଉ ପକୁଡ଼ି?
ହଁ, ପକୁଡ଼ି।
ପକୁଡ଼ି ଆଉ ଖାଇବା ପାଇଁ ଜାଗା ନାହିଁ, କିନ୍ତୁ ବାଟରେ ଚାଲି ଚାଲି ଖାଇକିନି। ମୋତେ ତ ଭୋକ ଲାଗିଲାଣି, ମୋତେ ଲାଜ ଫାଜ କିଛି ନାହିଁ, ମୁଁ ଖାଇଦେବି। ଦେଖନ୍ତୁ, ଘଣ୍ଟା ହେଲାଣି, ଦେଖିବା କ'ଣ ହେଉଛି। ଯାଉଛୁ ମାଛ ଦେଖିବୁ, ଯଦି ନ ପାଇବୁ ଘରୁ ପଳେଇଯିବୁ ଆଉ ମନ ଦୁଃଖ, ଆଉ କ'ଣ କରିବା, ଦେଖିବା।
ହଁ ବା।
ହଉ ଚାଲ। ତ ଫ୍ରେଣ୍ଡସ୍, ଟାଇମ୍ ପୁରା 11ଟା ହେଇଗଲାଣି। ଆମେ କେତେ ବୁଲି ବୁଲି କିଛି ବି ପାଇଲୁନି। ମୁଁ ଗାଧେଇନି।
ମାଛ ଟୋଟାଲ ନାହିଁ, ଆଜି ଟୋଟାଲ ଆସିକି ନାହାନ୍ତି ମାଛ ବାଲା।
ମୁଁ ଗାଧେଇନି କି ଠାକୁର ପୂଜା ହେଇନି, କିଛି ବି ହେଇନି।
ମାଛ ବାଲା
11ଟା ହେଇଗଲାଣି, କିଛି ମିଳିଲାନି। ଆଉ ମାଛ ବାଲା ହିଁ ଆସିନି। ସକାଳୁ ଇଏ ତାଙ୍କର ଶୋଇକି ରହିଥିଲା, ଆଉ ତ କିଛି ମିଳିଲାନି। ଆଙ୍କର ତ ସବୁ ଦୋଷ। ଆଉ
ଆମେ ନିରାଶ ହେଇ ଘରକୁ ଫେରି ଯାଉଛୁ, ଖାଲି ନଳ ଆଉ ପକୁଡ଼ି
ଆଉ ହଳଦୀ, ମାନେ ଯାହା ଦରକାର ନେଇଛୁ। ଆଉ ଯୋଉ ପାଇଁ ଆମେ ଆସିଥିଲୁ ଏତେ ଖୁସି ହେଇକି, ସେ ଜିନିଷଟା ଆମେ ପାଇଲୁନି।
ଏଇଠୁ
ଆଉ ଯିବୁ ଏବେ, ଆଉ କ'ଣ କରିବା, କୁଆଡ଼େ ଯିବା?
ଆଉ କିଛି ବି ନାହିଁ, ଆଉ ଘରକୁ ଯିବାକୁ ପଡ଼ିବ, ଆଉ କ'ଣ କରିବା?
ଚାଲ ଯିବା, ଆଉ ପଳେଇଯିବା ଆଉ ଚାଲ।
ଘରକୁ ଯାଇ କଥା ହବ, ଯଦି ମିଳିବ ବାଟରେ ତ ଦେଖିବା, ନହେଲେ ନାହିଁ ଘରକୁ ପଳେଇବା ଆଉ।
ହଉ ଚାଲ। ଦେଖନ୍ତୁ, ବାଟରେ ଯାଉଁ ଯାଉଁ ଗୋଟେ ମନ୍ଦିର ପଡ଼ିଲା। ମନ୍ଦିର ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେଠି ମନ୍ଦିର ଦେଖାଗଲା। କିନ୍ତୁ ଆମେ ତ 2 ଜଣ ଗାଧେଇନୁ, କିଛି କରିନୁ, ନହେଲେ ଆମେ ଯାଇକି ପ୍ରସାଦ ପାଇ ଆସିଥାନ୍ତୁ। ଆମର ତ ଆଜି ବେଳା ଖରାପ। ସକାଳୁ ତ ଆମେ ଯୋଉ କାମରେ ଆସିଛୁ ସେଇ କାମରୁ କିଛି କରିପାରିନୁ, ଆଉ କ'ଣ କରିବୁ?
ସେଥିପାଇଁ ଘରକୁ ପଳଉଛୁ।
ମନ୍ଦିର ବି ଯଦି ଗାଧେଇକି ଆସନ୍ତେ, ମନ୍ଦିର ଯାଇଥାନ୍ତୁ, କିନ୍ତୁ
ଗାଧେଇ ନ ବୋଲି ଘରକୁ ପଳଉଛୁ।
ଇଏ ଗାଧେଇ ନାହାନ୍ତି, ମୁଁ ଗାଧେଇଛି।
ମୁଁ ଗାଧେଇନି, ଇଏ ବି ଗାଧେଇ ନାହାନ୍ତି, ମିଛ କଥା କହୁଛନ୍ତି।
ମୁଁ 4ଟା ରାତିରେ ଉଠି ଗାଧେଇଛି।
ଇଏ 4ଟା ରାତିରୁ ଉଠିବା ଲୋକ ତ ଆପଣମାନେ ଜାଣିଥିବେ ଆଉ।
ମୁଁ ଉଠି ଗାଧେଇଛି।
ହଉ ଚାଲ ଯିବା ରୁମ୍।
ତ ଦେଖନ୍ତୁ, ବର୍ତ୍ତମାନ କୋଉଠି ବସିଛନ୍ତି ଦେଖନ୍ତୁ। ଆଉ ମାଛ ତ ଖୋଜି ଖୋଜି ମିଳିଲାନି, ତ ପଳେଇ ଆସିଲୁ। ଏଠି କ'ଣ ବଇଛ? ଘରକୁ ଯାଉନା।
ଥକିଗଲି ପୁରା।
ପୁରା ଥକି ଯାଇଛନ୍ତି ପୁରା ବାଟରେ ଲୋ ବାପ। ଏଇ କଳା ଜଟାରେ କ'ଣ ଆଣିଛ? ହୁଁ।
ହଳଦୀ।
ଆଉ ଯୋଉଟା ଧରିଛ? ଓ ହଁ, ଅଣ୍ଡା ନେଇ ପଳେଇ ଆଇଲେ।
ଆଉ ମାଛ ମିଳିଲାନି, ଆଉ କଣ କରିବି?
ହଁ, ଆଜି ନାଇଁ ଆମର ଭାଗ୍ୟରେ, ଚାଲ।
ମୋ ଦେହ କଣ ହେଇଗଲାଣି କେତେବେଳେ, ତମରି ପାଇଁ ଏତେ ଅସୁବିଧା ହେଲା।
ହଁ, ମୁଁ ଉଠିକି 4ଟା ରାତିରୁ ଗାଧେଇକି ମୁଁ ବସିଥିନି।
4ଟା ରାତିରେ ଏତେ ଆମେ ମାଛ ଫାଛ ଆଣି ଭାଜିକି ଖାଆନ୍ତେନି, ମାଛ ଲୋଭରେ ଗଲୁ, ଦେଖିଲା ବେଳକୁ ଗୋଟେ ମାଛ ବି ପାଇଲୁନି।
କୋଉଠି ନାହିଁ ଟୋଟାଲ, କୋଉ ଦୋକାନରେ ବି ଗୋଟେ କି ମାଛ ନାହିଁ, ସବୁ ସରିଗଲାଣି।
ବହୁତ।
ସେଇଟା କ'ଣ?
ଏଇଟା?
ହଁ।
ସେଇଟା ହଉଛି ଇଏ ସୁନପାମ୍ପୁଡ଼ି।
ସୋନୁ ପାମ୍ପୁଡ଼ି। ହଉ ଚାଲ, ରୁମ୍ ପଳେଇ ଚାଲ।
ଚାଲ, ମତେ ଭୋକ ହେଲାଣି, ଆଉ ପୁଣି ଠାକୁର ପୂଜା କରିନି, ଲେଟ୍ ହେଲାଣି, ଆସ।
ହଁ, ଚାଲ।
ତ ଆପଣମାନେ ତ ଦେଖିଥିବେ, ଆମେ ଲେଟ୍ରେ ଆସି ପହଞ୍ଚିଲୁ। ଖାଲି ଅଣ୍ଡା ନେଇକି ଆସିଲୁ, ମାଛ ମିଳିଲାନି। ମୁଁ ବି ଗାଧେଇ ନଥିଲି, ଆଉ ଏବେ ଜଷ୍ଟ ଆସିକି ଗାଧେଇଲି। ଆଉ ସିଏ ଦେଖନ୍ତୁ ବସିଛନ୍ତି, ବସିକି ଫୋନ୍ ଟିପୁଛନ୍ତି ଦେଖନ୍ତୁ। ଆଉ ସିଏ ଗାଧେଇ ନାହାନ୍ତି, ବସି ଫୋନ୍ ଟିପୁଛନ୍ତି। ମୁଁ ଏବେ ଜଷ୍ଟ ଗାଧେଇଲି, ଗାଧେଇକି ଠାକୁର ପୂଜା କରିବି। କରିସାରିଲି, ପୁଣି ଅଣ୍ଡା ଆଣିଛି, ତାକୁ ପୁଣି ରୋଷେଇ କରାହେବ। ଏବେ ତ 12ଟା ପାଖାପାଖି ହେଇଗଲାଣି। ଅଣ୍ଡା ଆଣିଛି, ରୋଷେଇ ହେବ। ରୋଷେଇ ହେଇସାରିଲେ ଯାଇ ଖାଇବୁ। ବହୁତ ଲେଟ୍ ହେଇଗଲାଣି, ଆଜି ବହୁତ ଥକି ପଡ଼ିଛି ସକାଳୁ। ତ ଦେଖନ୍ତୁ, ଠାକୁର ପୂଜା ହେଇନି, ଏବେ ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ଟାଇମ୍ 2ଟା ହେଇଗଲାଣି। ଇଏ ଲୋକ ଏପର୍ଯ୍ୟନ୍ତ ବସି ବସି ଫୋନ୍ ଟିପୁଥିଲେ। ଆଉ ଗୋଟେ ରିଙ୍ଗ ଲାଇଟ୍ ଆଣିଛି ବୋଲି ମୁଁ ଗୋଟେ ଭିଡ଼ିଓ ବନାଉଥିଲି, ଇଏ ବି ଭିଡ଼ିଓ ବନାଉଥିଲେ। ତାପରେ ସେତେବେଳେ କହୁଥିଲେ ଚାଲ ଗାଧେଇବା ଗାଧେଇବା, ଜମାରୁ ଗାଧୋଉନଥିଲେ। ଏବେ ଜଷ୍ଟ ଗାଧେଇକି ଆସିଲେ। ଆଉ ଏବେ ଆମେ ଖାଇଲୁ। ଯେଉଁ ଅଣ୍ଡା ଆଣିଥିଲି ତାକୁ ଜଷ୍ଟ ଅଣ୍ଡା ଭୁଜିଆ କଲି। ଦେଖନ୍ତୁ, ଭାତ, ଶିମ ଆଳୁ ଭଜା, ଡାଲି, ହେଉଛି ଅଣ୍ଡା ଭୁଜିଆ। ଆଉ ଏବେ ଜଷ୍ଟ ଆମେ ଖାଇ ବସିଲୁ, ଦେଖନ୍ତୁ।
ବହୁତ ଲେଟ୍ ହେଇଗଲାଣି, ତ କିଛି ମାଛ ମାନେ ଟୋଟାଲି ମାର୍କେଟ ସାରା ବୁଲି ବୁଲି ମାଛ ହିଁ ନାହିଁ। ଗୋଟେ ଜାଗାରେ ମିଳିଲା କି ମାଛ, ଯେଉଁ ମାଗୁର ମାଛ ଜାଣିଛନ୍ତି, ବଡ଼ ବଡ଼।
ତାପରେ ପୁଣି ମାଛି ଘେରିଥିଲା ପୁରା।
ମାଛି ଘେରିଥିଲା ପୁରା, ନାସନା ଭଳିଆ ଦେଖାଯାଉଥିଲା। ଆମେ ଆଣିଲୁ, ପଳେଇ ଆଇଲୁ। ଆଉ କେଉଁଠି ବି ମାଛ ମିଳିଲାନି, ତ ପଳେଇ ଆସିଲୁ। ଆଉ ଅଣ୍ଡା ନେଇକି ଆସିଲୁ, ଅଣ୍ଡା ଭୁଜିଆ କରିକି ଖାଉଛୁ।
ଭୋକ ଲାଗିଲାଣି, ଖାଉଛୁ।
ତ ପରେ କଥା ହେବା।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ 6ଟା ପୁରା ହେଇଗଲାଣି। ଗାଁରେ ତ 6ଟା ମାନେ 5:30 ବେଳେ ପୁରା ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଥିବ, କିନ୍ତୁ ଏଠି ଦେଖନ୍ତୁ 6ଟା ହେଲାଣି, ପୁରା ଦିନ ଅଛି। ଦେଖନ୍ତୁ, ଛାତ ଉପରେ ବି ସେଠି ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ। ରୁହନ୍ତୁ, ଜୁମ୍ କରିକି ଦେଖାଉଛି, ଦେଖାଯାଉନି, କିନ୍ତୁ ଛାତ ଉପରେ ସେଠି ପିଲାମାନେ ଖେଳୁଛନ୍ତି। ଆଉ ପୁରା ଦିନ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ଦିନ ଅଛି। ଗାଁରେ ତ ଏତେବେଳୁ ସନ୍ଧ୍ୟା ଦିଆ ସରିବନି। ଆଉ ମୁଁ ଏବେ ରୋଷେଇ କରୁଥିଲି, ରୋଷେଇ ଅଧା ଅଧି ହେଇଗଲାଣି। ଦେଖନ୍ତୁ, ରୋଷେଇ ଆପଣମାନଙ୍କୁ ଦେଖାଉଛି। ଭାତ ହେଇଯାଇଛି, ଇଏ ହେଉଛି ଡାଲମା, ଇଏ ହେଉଛି ଭାତ ହେଇଛି, ହେଉଛି ଡାଲମା, ଇଏ ହେଉଛି ଫୁଲକୋବି ଆଳୁ ଭଜା। ଆଉ ଆପଣମାନେ ତ ଦେଖିଥିବେ କେତେ ଦିନ ହେଲାଣି ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ମାନେ ମୁଁ ଶିଳରେ ବାଟୁଥିଲି। ଏତେ ଦିନ ହେଲାଣି ଟାଇମ୍ ହେଉନଥିଲା, ତାଙ୍କୁ କହି କହି ଟାଇମ୍ ହେଉନଥିଲା। ତ ଆଜି ସେ କହୁଥିଲେ ଯେ ଗ୍ରାଇଣ୍ଡର ନେଇକି ଯିବେ ବୋଲି। କେତେବେଳୁ ଗ୍ରାଇଣ୍ଡର ଗୋଟେ ବ୍ୟାଗ୍ରେ ପୂରେଇକି ଦେଇସାରିଲି, ସେ ସେମିତି ଛିଡ଼ା ହେଇଛନ୍ତି। ଦେଖନ୍ତୁ, କ'ଣ ସେମିତି ଛିଡ଼ା ହେଇଛ? ଯାଉନା ଗ୍ରାଇଣ୍ଡର ନେଇକିରି ବାଗେଇବା ପାଇଁ।
ନା।
ଗ୍ରାଇଣ୍ଡର ନେଇକି ଯାଉନା, ବାଗେଇକି ନେଇକିରି ଆସିବ। କ'ଣ ଦେଖୁଛ କ'ଣ?
ଦେଖୁଛି ଏଇଟା।
ତାଙ୍କୁ ବ୍ଲଗ୍ ଦେଖିବା ପାଇଁ ଟାଇମ୍ ହେଉନି, ସେ ଏବେ ଦେଖୁଛନ୍ତି। ଯାଅ, ନେଇକି ଯାଅ। ଦେଖନ୍ତୁ, ଗ୍ରାଇଣ୍ଡର ମୁଁ କେତେବେଳୁ ପୋଛି ପାଛିକି ଥୋଇକି ଦେଇଛି, ସେ ଯାଉନାହାନ୍ତି ଏପର୍ଯ୍ୟନ୍ତ। ଦେଖୁନା, ଛିଡ଼ା
ନେଇକି ଯିମି ତ, ଦୋକାନ ତ ଆମର, କ'ଣ ଅସୁବିଧା କ'ଣ? ଯେତେବେଳେ ଗଲେ ସେତେବେଳେ ଗଲେ।
ତମର?
ହୁଁ।
ତମର ମାନେ କିଏ? ତମେ ତମ ନିଜର ନା କାର?
ନା, ଆମର ମାନେ ସେ ଲୋକଟା ଆମର ଚିହ୍ନା ପରିଚୟ, ବେଶୀ ଚିହ୍ନା ପରିଚୟ ହେଲାଣି ଯେ ଆମ ଦୋକାନ।
ଯାଅ ଯାଅ, ଲେଟ୍।
ମୁଁ ତ ନଥିଲେ କିଛି ହବନି।
ତମେ ଯାଅ, ଜଲ୍ଦି ନେଇକି ଯାଅ, ଗଲ ନା? ଆଉ ତ ସେ ଏବେ ଗ୍ରାଇଣ୍ଡର ନେଇକି ଯିବେ। ଦେଖନ୍ତୁ, ପୁରା ଟାଇମ୍ ପୁରା 6ଟା ଉପରେ ହେଇଗଲାଣି। ଦେଖନ୍ତୁ, ପୁରା 6ଟା ଉପରେ ହେଇଗଲାଣି, କିନ୍ତୁ ଏଠି ସନ୍ଧ୍ୟା ହେଇନି, ପୁରା ଦିନ ଅଛି। ତ ସେ ଏବେ ଗ୍ରାଇଣ୍ଡର ନେଇକି ଯିବେ। ଆଉ ପିଣ୍ଟୁ ତ ଆପଣମାନେ ଦେଖିଥିଲେ, ସକାଳେ ଡ୍ୟୁଟି ବାହାରିକି ଯାଇଥିଲେ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସୁ ଆସୁ ରାତିରେ 8:30 ଟାଇମ୍ ହେଇଯାଉଛି। ଆଉ ମୁଁ ତ ଏବେ ରୋଷେଇ କରୁଥିଲି, ରୋଷେଇ ସରିଲା ପରେ ସନ୍ଧ୍ୟା ଦେବି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏବେ ବାହାରି ଗଲେ, ଯାଉଛନ୍ତି, କିନ୍ତୁ ବାଟରେ ସେ ଫୋନ୍ଟା ପୁରା ମାନେ ଫୋନ୍ଟା ଟିକେ ରଖ, ଫୋନ୍ଟା ରଖିକିରି ଯାଅ, ଟିକେ ଲେଟ୍ ହେଉଛି। ଦେଖନ୍ତୁ, ସେ ଏବେ ବାହାରି ଯିବେ। ଜଲ୍ଦି ଆସିବା।
ତମେ ଗାଧେଇବ ନା ଧୋଇଦେବ?
ଗାଧେଇମି।
ତମେ ତ 6 ଦିନ ହେଲା ଗାଧେଇନ।
ହଁ।
ସତ କୁହ ଟିକେ।
ହଁ, ଯାଉନା, ଜଲ୍ଦି ଜଲ୍ଦି ଆସିବ। ତ ଏବେ ଟିକେ ପୂର୍ବରୁ ପିଣ୍ଟୁ ଆସି ପହଞ୍ଚିଲେ ଆଉ ସେ ଯାଇଥିଲେ ଗ୍ରାଇଣ୍ଡର ନେଇକି, ଗ୍ରାଇଣ୍ଡର ସଜାଡ଼ି ହେଇପାରିଲାନି ତ ପଳେଇ ଆସିଲେ। କିନ୍ତୁ ସେ ଏବେ ଆସି ପହଞ୍ଚିଲେ ଟିକେ
ସେ ଗ୍ରାଇଣ୍ଡର ଭିତରେ ଆପଣମାନେ ବିଶ୍ୱାସ କରିବେନି, ମୂଷା ପୁରା ପଶିକି ସବୁ ପାର୍ଟ ପତ୍ର କାଟି ଦେଇଛି, କାଟି ଦେଇଛି। ସିଏ ହେଇପାରିବନି କହିଲା, ଯଦି ଖର୍ଚ୍ଚ ହେବ କେତେ ପଇସା କହିଲା, 600-700 ନା କେତେ ଖର୍ଚ୍ଚ ହେବ। ତ ହେଇପାରିଲାନି, ଆମେ ଘରକୁ ନେଇ ପଳେଇଲୁ। କେବେ ସୁବିଧା ହେଲେ କରିବା ଆଉ।
ଆଉ ଦିନମାନ ତ ମାଛ ଖୋଜି ଖୋଜି ପାଇଲେନି। ଦ୍ୱିପହରେ ତ ଅଣ୍ଡା ଆଣି କରିଥିଲେ, ଆପଣମାନେ ଦେଖିଛନ୍ତି। ଏବେ ବି ମାଛ ପାଇଲେନି, ତ କିଣିକି ଆଣିଛନ୍ତି ମାଛ। ମାଛ ଭଜା ଦେଖନ୍ତୁ।
ମୁଁ ଡ୍ୟୁଟି ଯାଇଛି, ଅଣ୍ଡା ଆଣି ଖାଇ ଦେଇଛନ୍ତି। ଅଣ୍ଡା ଖା ଦିଆ।
ଚିଙ୍ଗୁଡ଼ି ମାଛ, ଛୋଟ ମାଛ।
ଆଉ ଡାଲମା, ଫୁଲକୋବି ଆଳୁ ଭଜା, ଆଉ ଇଏ ଚିଙ୍ଗୁଡ଼ି ମାଛ, ଇଏ ହେଉଛି ବଡ଼ ମାଛ।
ଡାଲମା,
ଆଉ ଏବେ ଆମେ ଖାଉଛୁ।
ଗୋଟେ ଭିଡ଼ିଓ ଆସିବ, ଯେମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ଆସୁଛି ସେମିତି ଗୋଟେ ଭିଡ଼ିଓ ଆସିବ, ମୂଷା ଆଜି ଧରା ହେଲା, ଏମିତି ଗୋଟେ ଭିଡ଼ିଓ ଆସିବ। ମିନିମମ୍ 10ଟା 12ଟା ମିନିମମ୍ ମୂଷା ମରିଥିବେ, ଆପଣମାନେ ଦେଖିବେ। ଏମିତି ଗୋଟେ ଭିଡ଼ିଓ ଆସିବ, ନହେଲେ ହେବନି, ନହେଲେ ଆମେ ରୁମ୍ରେ ରହିପାରିବୁନି।
ସବୁଆଡ଼େ ମାନେ ସେ ବିଛଣା କାଟି ଦେଉଛନ୍ତି, ସେ ଗ୍ରାଇଣ୍ଡର କେତେବେଳେ କାଟି ଦେଉଛନ୍ତି, କେତେବେଳେ ସେ କୁଲର ଆମର କଟା ହେଇଛି ଉପରେ ଯେଉଁ ଅଛି। ତ ଏବେ ପୁଣି ତାଙ୍କ ହାତ କାଟି ଦେଇଥିଲେ, ତାଙ୍କ ସେରମ ଭାଙ୍ଗିଦେଲେ, ସବୁ ନଷ୍ଟ।
ଖାଉନା ତ ଏବେ ଆମେ ଖାଉଛୁ। ଖାଇସାରିଲେ ଭିଡ଼ିଓ ଏଡ଼ିଟିଂ ହେବ। ତାପରେ ବି ଶୋଉ ଶୋଉ ଲେଟ୍ ହେଇଯାଉଛି, ଟାଇମ୍ ବି ପୁରା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଖାଇକିରି ଭିଡ଼ିଓ ବି ଏଡ଼ିଟିଂ ହେବ, ତାପରେ ଶୋଇବୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ
ଜୟ ଜଗନ୍ନାଥ।